ସମସ୍ତଙ୍କୁ ମୋର ନମସ୍କାର। ବହୁତ ଦିନର ଅପେକ୍ଷା ଥିଲା କି କେବେ ମଧୁମାଳତୀର ଆନାଉନ୍ସମେଣ୍ଟ ହେବ, କାରଣ ଯେବେଠୁ ପୋଷ୍ଟର ଆସିଥିଲା, ପୋଷ୍ଟର ନୁହଁ, ଗୋଟେ ପ୍ରଡକ୍ସନ୍ ତରଫରୁ ଗୋଟେ ଜଷ୍ଟ କ୍ୟୁରିସିଟି କ୍ରିଏଟ୍ କରିବା ପାଇଁ ଗୋଟେ ଯେତେବେଳେ ପୋଷ୍ଟରଟି ଆସିଥିଲା, ବହୁତ ଜଣ ପ୍ରଶ୍ନ ପଚାରୁଥିଲେ କି ଫିଲ୍ମର ନାଁ କ'ଣ। ଫାଇନାଲି ଆଜି ସେ ଡେ ଆସିଛି। ଆମେ ଅଲରେଡ଼ି ଟାଇଟେଲ୍ ଆନାଉନ୍ସମେଣ୍ଟ କରିସାରିଛୁ। ମଧୁମାଳତୀ ନାଁ ଶୁଣିକି ଜାଣିପାରୁଥିବେ କିଛି ଗୋଟେ ନଷ୍ଟାଲଜିକ୍ ଫିଲିଂ ରହିଛି। ଯେମିତି ଲେଖା ହେଇଛି, "80s romance is back." ମୋତେ ଲାଗେ ଓଡ଼ିଆ ଦର୍ଶକମାନଙ୍କର କେଉଁଠି ନା କେଉଁଠି ଇମୋସନଟା ସବୁବେଳେ ଲୁଚିକି ଥାଏ ଏବଂ ଗୋଟେ ଏମିତି କାହାଣୀ ସବଜେକ୍ଟ ଯେଉଁଟାକି ପ୍ରାକ୍ଟିକାଲି କେତେଜଣ ଆକ୍ସେପ୍ଟ କରିପାରିବେ, ମେ ବି ବହୁତ ଜଣ ଆକ୍ସେପ୍ଟ ନ ବି କରିପାରନ୍ତି, କିନ୍ତୁ ଯେଉଁ ସୁନ୍ଦର କାହାଣୀ କନସେପ୍ଟଟି ରହିଛି, ଓଡ଼ିଆ ଦର୍ଶକମାନଙ୍କ ମନକୁ ନିହାତି ଭାବରେ ଛୁଇଁବ ବୋଲି ମୋର ଆଶା, ବିଶ୍ୱାସ। I can't be more than grateful because ସିନେମାରେ ଯେଉଁ ପିଲର୍ସ ଅଫ୍ ଷ୍ଟ୍ରେନ୍ଥ ରହିଛନ୍ତି ଆମ ସାମ୍ନାରେ, ତାଙ୍କଠୁ ଶିଖିବା, ତାଙ୍କ ସାମ୍ନାରେ ଛିଡ଼ା ହେବା ହେଉଛି ସବୁଠୁ ବଡ଼ ଜିନିଷ। So I think it's a blessing in disguise that